After the short break. ଆମ ସାଙ୍ଗରେ ଅଛନ୍ତି ରଞ୍ଜିତା ମାଉସୀ, ଏଇ ନାଉପାଳ ଗାଁର। ସିଏ ବାଇ ପ୍ରଫେସନ୍ ଗୋଟେ ଟିଚର, ଏଇଠିକାର ପିଲାମାନଙ୍କୁ ପଢ଼ାନ୍ତି, ଗୋଟେ ହାଇସ୍କୁଲ ଟିଚର ସିଏ। ସିଏ ଆମକୁ ଗୋଟେ କଦଳୀ ଭଣ୍ଡାର କିଛି ଗୋଟେ ଆଇଟମ୍ କରିକି ଖୁଆଇବେ, ଗୋଟେ ହେଲ୍ଦି ଆଇଟମ୍। ମାଉସୀ, କ'ଣ ଏଇ ଆଇଟମ୍ଟା?
ଏଇଟା ହେଉଛି କଦଳୀ ଭଣ୍ଡାର ବଡ଼ା।
ବଡ଼ା ମାନେ ଯେଉଁ ବରା ଭଳିଆ ବଡ଼ା?
ଆଜ୍ଞା ନା, ବରା ନୁହେଁ, ଏଇଟା ବଡ଼ା, ମାନେ କମ୍ ଖର୍ଚ୍ଚରେ ସ୍ୱାଦିଷ୍ଟ ଖାନା ପାଇବେ।
ଆଜ୍ଞା ଆଜ୍ଞା, ବଢ଼ିଆ ଟେଷ୍ଟି ଲାଗିବ ଆଉ ହେଲ୍ଦି ବି।
ଆଜ୍ଞା, ଏଇଟା ଦେହ ପାଇଁ ବି ହିତକାରୀ।
ଆଚ୍ଛା,
ମାନେ କଦଳୀରୁ ଯେମିତି ଜୀବସାର କମ୍ ମିଳେ, ଭଣ୍ଡାରୁ ବି ଜୀବସାର କମ୍ ମିଳିବ, ଆଉ ପେଟ ସଫା ରଖିବ, ଆଉ ଖାଇବା ପାଇଁ ବି ଭଲ ସ୍ୱାଦିଷ୍ଟ ଲାଗିବ।
ଆଜ୍ଞା ଆଜ୍ଞା, ଆଚ୍ଛା, ବହୁତ ଗୁଡ଼ିଏ ବେନିଫିଟ୍ସ ବି ଅଛି ଆଉ ଟେଷ୍ଟି ବି ଅଛି।
ଆଜ୍ଞା ଆଜ୍ଞା।
ଆଉ ସେ କଦଳୀ ଭଣ୍ଡା ବଡ଼ା ପାଇଁ କ'ଣ କ'ଣ ରଖିଛନ୍ତି ଆପଣ?
କଦଳୀ ଭଣ୍ଡା ବଡ଼ା ପାଇଁ ଅଛି ଗୋଟେ ଭଣ୍ଡାକୁ ଛୋଟ ଛୋଟ ପିସ୍ କରି କାଟିକି ରଖାହେଇଛି, କିଛି ଚାଉଳ ଚୁନା, ଆବଶ୍ୟକ ପରିମାଣ ଲୁଣ, ପିଆଜ କଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ ଆଉ ଜିରା ଧନିଆ ଗୁଣ୍ଡ।
ଆଜ୍ଞା, ଆଚ୍ଛା, ଏବେ କ'ଣ କରିବା, କେମିତି ଷ୍ଟାର୍ଟ କରିବା କୁହନ୍ତୁ?
ଏବେ ଆମେ ତାକୁ ଗୋଳେଇକିରି ଯେମିତି ବଡ଼ା କରିବା କଥା କରିବା।
ଆଜ୍ଞା, ଆଗ ଗୋଳେଇ ଦେବା।
ଆଗେ ଗୋଳେଇ ଦେବା। ଆଚ୍ଛା ବାପା, ଡ୍ୟୁସ୍ ମୋତେ ସେଇ କଟା କଦଳୀ ଭଣ୍ଡାଟା ବଢ଼େଇବ ଟିକେ।
ଆଜ୍ଞା, ଦେବି।
ଆଜ୍ଞା, ଏଇଟା ଆମେ ପକେଇଲେ ଏଠି।
ଆଜ୍ଞା,
ତାପରେ କଟା ପିଆଜ ଅଛି ସେଇ ବାଉଲରେ, କଟା ପିଆଜଟା ଦେବେ।
ତାପରେ କଟା ପିଆଜ ନା?
ଆଜ୍ଞା,
ନିଅନ୍ତୁ। ଏଇଟା କେତେ ଆପଣ ରଖିଛନ୍ତି କଟା ପିଆଜ?
ଏଇଟା ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ଅଛି।
ତିନିଟା ପିଆଜ ମିଡ଼ିୟମ୍ ସାଇଜ୍ ରଖିଦେଇଛନ୍ତି କାଟିକି ନା?
ଆଜ୍ଞା, ତାପରେ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ କେତେ ଚାମଚ ପଡ଼ିବ?
ଲଙ୍କାଗୁଣ୍ଡ ମାନେ ଟେଷ୍ଟ ଅନୁସାରେ, ଯିଏ ଯଦି ବେଶୀ ଲଙ୍କା ଖାଇବାକୁ ଚାହିଁବ ଲଙ୍କା ପକାଇବ, ନହେଲେ ଯିଏ ନ ଚାହିଁବ ସେ ଅଳ୍ପ ଲଙ୍କା ପକାଇବ।
ଆଚ୍ଛା, ଠିକ୍ ଅଛି।
ତାପରେ ହଳଦୀ ଗୁଣ୍ଡ, ଏଇଟା ତାର ମାପ ଅନୁସାରେ ଟିକେ ପକାଇବେ ଆଉ।
ଏଇଟା ଅଧ ଚାମଚ ଖଣ୍ଡେ ପଡ଼ିଲେ ଚଳିବ।
ଆଜ୍ଞା, ତାପରେ ସେ ଜିରା ଗୁଣ୍ଡ ପକାଇବା
ଗୁଣ୍ଡ ଏଇଟା ବି ସେତିକି ମାପ ଅନୁସାରେ।
ମାପ ଅନୁସାରେ।
ଠିକ୍ ଅଛି।
ଏବେ ଆମେ ଦେବା ଚାଉଳ ଚୁନା।
ଏଇଟା ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟ ନା?
ଆଜ୍ଞା, ଚାଉଳ ଚୁନା ଗୋଟେ ଭଣ୍ଡା ପାଇଁ ଟି ସ୍ପୁନରେ 4 ଚାମଚ ଦେଲେ।
ନିଅନ୍ତୁ। ଆଜ୍ଞା, 4 ଚାମଚ ଟି ସ୍ପୁନ୍ ପଡ଼ିବ ଗୋଟେ ଭଣ୍ଡା, କଟା ଭଣ୍ଡା।
ହଁ, ଗୋଟେ ଭଣ୍ଡା ପାଇଁ।
ଠିକ୍ ଅଛି।
ଏବେ ଡିଉସ୍ ମୋତେ ଲୁଣଟା ଦେଲ ବାପା।
ଲୁଣଟା ବି ମାଉସୀ ମୁଁ ପକାଇ ଦେଉଛି।
ଆଜ୍ଞା, ଆଚ୍ଛା ପକାଅ, ଏତେ କମ୍ ନୁହେଁ, ଆଉ ଟିକେ ସ୍ୱାଦ ଅନୁସାରେ ଯେମିତି ହେବ ପକାଅ।
ଏତିକି ଆଉ ଟିକେ ଏତିକି ହେବ। ଆଚ୍ଛା ମାଉସୀ, ଆମେ ଏଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇଲେ ହେବ କି?
ନା, କଞ୍ଚା ଲଙ୍କା ପକେଇଲେ ଚଳିବ, କିନ୍ତୁ ଲଙ୍କାଟା ଆମ ଦେହ ପାଇଁ କ୍ଷତିକାରକ।
ଆଜ୍ଞା,
ଆମେ ଲଙ୍କା ଗୁଣ୍ଡ ଯେହେତୁ ପକେଇଛେ, ଆଉ କଞ୍ଚା ଲଙ୍କା ସେଠି ଆବଶ୍ୟକ ନାହିଁ।
ଆଚ୍ଛା, ହଉ, ଦରକାର ନାହିଁ।
ଆଉ ଧନିଆ ପତ୍ରଟା ପକେଇଦେଲେ ଭଣ୍ଡାର ଯେଉଁ ବାସ୍ନାଟା ଆମକୁ ଆସିବ, ସେ ବାସ୍ନାଟା ଉଡ଼ିଯିବ ଧନିଆ ପତ୍ର ବାସ୍ନାଟା ପାଇଁ।
ଆଉ ଧନିଆ ପତ୍ର ପକାଇଦେଲେ? ଆଚ୍ଛା ଆଚ୍ଛା, ସେମାନେ ଟିକେ ଓଭରଲୁକ୍ କରିଯିବ ଇଏ ବାସ୍ନାଟା।
ହଁ, ତେଣୁ ଧନିଆ ପତ୍ର।
ଆଚ୍ଛା, ଆଉ କ'ଣ ଏବେ ୟା ପରେ କ'ଣ କରିବା?
ଏବେ ଆମେ ସବୁ ପକେଇ ସାରିଲେ ତାପରେ ପାଣି ନେଇକିରି ତାକୁ ଗୋଳେଇବା।
ଗୋଳେଇ ଦେବା, ଚାଲନ୍ତୁ।
ଗୋଳେଇବା, ପାଣି ନେଇକିରି ଗୋଳେଇବା।
ଠିକ୍ ଅଛି। ଆଜ୍ଞା, ଠିକ୍ ଅଛି।
ପାଣି ଆବଶ୍ୟକ ପରିମାଣରେ ଦେବା, ଯେମିତି ପାଣିଆ ନ ହେଇଯାଏ।
ଆଚ୍ଛା,
ଏବେ ଆମର ଭଣ୍ଡା ଗୋଳା ହେଇଗଲା ସବୁ ମସଲା।
ଗୋଳା ହେଇଗଲା।
ହଁ, ଏବେ ଆମେ ଗ୍ୟାସ୍ ଅନ୍ କରିବା।
ଆଚ୍ଛା, ଠିକ୍ ଅଛି,
ଗ୍ୟାସ୍ ଅନ୍ କରି ବସେଇବା।
ଠିକ୍ ଅଛି।
ଏବେ ତାୱା ଗରମ ହେଇଗଲା।
ଆଜ୍ଞା,
ଡ୍ୟୁସ୍ ମୋତେ ଟିକେ ଗୋଲ୍ଡ ୱିନରର ତେଲଟା ବଢ଼େଇବ।
ଗୋଲ୍ଡ ୱିନର ତେଲଟା ଦେବି।
ଆଜ୍ଞା,
ଏଇଟା ହେଉଛି ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ।
ଏବେ ଆମେ ତେଲ ପକେଇବା।
ଆଜ୍ଞା
ତେଲ ଗରମ ହେଇଗଲାଣି। ଡ୍ୟୁସ୍ ଆମେ ଏବେ ବଡ଼ା ତିଆରି କରିବା।
ଆଜ୍ଞା, ଠିକ୍ ଅଛି।
ଦେଖୁଥାଅ କେମିତି ପଡ଼ୁଛି।
ଆଜ୍ଞା
ଦରକାର ପଡ଼ିଲେ ତମେ ବି କରିବ ଶିଖିକିରି, ତମେ ବି ଖାଇବ, ତମ ସାଙ୍ଗ ପିଲାମାନଙ୍କୁ ବି ଖୁଆଇବ।
ଆଜ୍ଞା, ନିଶ୍ଚିନ୍ତ ମାଉସୀ।
କ'ଣ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ତ? ଖାଇଲେ ବି ଆହୁରି ଭଲ ଲାଗିବ।
ଏଇଟା ଆକ୍ଚୁଆଲି ଭଲ ଲାଗିବ।
ଏଇଟା ହେଇଗଲା। ଏବେ ଆମେ ଖାଲି ତାକୁ ଆଉଥରେ ଓଲଟେଇ ଦେବା।
ଆଜ୍ଞା, ଆଉ ଥରେ ଓଲଟେଇ ଦେବା, ଜଣା ପଡ଼ିଯିବ ହେଇଛି ନା ନାଇଁ।
ଓଲଟେଇ ଦେଲେ ଟିକେ ମାନେ ସିଝିଯିବ ଭଲକିରି। ଆଉ
ଆଜ୍ଞା
ଡ୍ୟୁସ୍ ଲାଳ ଗଡ଼ୁଛି ପାଟିରୁ।
ଆଜ୍ଞା, ଓହୋ, ଆପଣ ଯେମିତି ବନଉଛନ୍ତି।
ଏବେ ଆମର ହେଇଗଲା କଦଳୀ ଭଣ୍ଡାର ବଡ଼ା।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ମାଉସୀ, ନିଶ୍ଚିନ୍ତ ଭାବରେ ନିଅନ୍ତୁ।
ମୋତେ ପ୍ଲେଟ୍ଟା ଦିଅ, ମୁଁ କାଢ଼େ। ଏବେ କଦଳୀ ଭଣ୍ଡା ବଡ଼ା ଟେଷ୍ଟ କର।
ଆଜ୍ଞା
ଟେଷ୍ଟ କରିକି କେମିତି ଲାଗୁଛି ନିଜେ ବି ଚାଖିବ।
ଆଜ୍ଞା,
ଆଉ ଏଭଳିଆ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇଲେ ମାନେ ରୋଗରୁ ରକ୍ଷା ପାଇବ, ବେଶୀ ରୋଗ ତମକୁ ହେବନି।
ଠିକ୍ ଅଛି। ଆଜ୍ଞା
ସମସ୍ତଙ୍କୁ ବି ବୁଝେଇବ ଏଇଭଳିଆ ଖାଦ୍ୟ ଖାଇବା ପାଇଁ।
ଆଜ୍ଞା,
ଏମିତି ହେଲ୍ଦି ଆଉ କମ୍ ମସଲା ତେଲଯୁକ୍ତ ଖାଦ୍ୟ ଖାଇଲେ ଆମେ ସମସ୍ତେ ସମାଜରେ ନିରୋଗ ରହିବା।
thank you teacher madam, thank you so much.
Thank you.
ବହୁତ ବଢ଼ିଆ ହେଇଛି, ଫର୍ଷ୍ଟ କ୍ଲାସ୍ ହେଇଛି। ଆପଣ ଯେଉଁ ବାହାରେ ଖାଉଛନ୍ତି ପିଆଜି ବରା, ତାଠୁ ବି ବହୁତ ବଢ଼ିଆ ହେଇଛି। ଏଗୁଡ଼ା ଦେଖିଲେ ଆପଣ ଘରେ କେମିତି ବନେଇ ପାରିବେ ଏସବୁ ଜିନିଷ ଗୁଡ଼ା। ମାଉସୀ ଆମର କେମିତି ଭଣ୍ଡା କାଟି ପିଆଜ ପକେଇ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ମାଉସୀ, ହେଲେ ବହୁତ ବଢ଼ିଆ ଲାଗୁଛି ମାଉସୀ।
ସତରେ ଭଲ ଲାଗୁଛି?
ହେଲେ ଖାଲି ଟିକେ କ'ଣ ହେଲା କହିଲେ ମାଉସୀ, ପିଆଜ ଟିକେ ଅଧିକା ପଡ଼ିଗଲା। ପିଆଜ ଅଧିକା ପଡ଼ିଗଲା ଯେହେତୁ ଭଣ୍ଡାର ଟେଷ୍ଟଟା ଟିକେ କମିଯାଉଛି, ନହେଲେ ବହୁତ ବଢ଼ିଆ ହେଇଛି। ଏଇ କଦଳୀ ଭଣ୍ଡା ଆପଣଙ୍କ ବାଡ଼ିରେ ବି ଥିବ, ମାର୍କେଟରେ ବି ମିଳୁଥିବ। ଆପଣମାନେ ବନାନ୍ତୁ, ବହୁତ ବଢ଼ିଆ ହେଲ୍ଦି ଫୁଡ଼୍ ଆଉ ଟେଷ୍ଟର ବହୁତ ବଢ଼ିଆ ବଢ଼ିଆ ଲାଗୁଛି ଟେଷ୍ଟ। ମୁଁ ତ ଗ୍ୟାରେଣ୍ଟି ଦେଇ କହିପାରିବି। ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ କଦଳୀ ଭଣ୍ଡାକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ତାପରେ କଟା କଦଳୀ ଭଣ୍ଡାରେ ହଳଦୀ ଗୁଣ୍ଡ, କଟା ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଉଷୁନା ଚାଉଳ ଚୁନା, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ସେଥିରେ ଅଳ୍ପ ପାଣି ମିଶାଇ ଭଲ ଭାବେ ଗୋଳାନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଗୋଳାଯାଇଥିବା କଦଳୀ ଭଣ୍ଡାକୁ ବରା ଆକାର କରି ପକାନ୍ତୁ। କିଛି ସମୟ ପରେ ଓଲଟାଇ ଦିଅନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଦଳୀ ଭଣ୍ଡା ବଡ଼ା।
Taste of Odisha.